ସମ୍ବଲପୁରରୁ ପୁଣି ଗୋ ଚାଲାଣ ହେଉଥିବା ଅଭିଯୋଗ ଆସିଛି। କିଛି ଦିନ ବ୍ୟବଧାନରେ ପୁଣି ଥରେ ସମ୍ବଲପୁରରେ ଗୋ ଚାଲାଣକାରୀ ସକ୍ରିୟ ହେବା ସହ ଏକ ଗୋ ଚାଲାଣକାରୀଙ୍କୁ ଅଟକ ରଖିବା ସହ ପୋଲିସରେ ଜିମା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଗତକାଲି ବିଳମ୍ବିତ ରାତିରେ ଅଇଁଠାପାଲି ଥାନା ଅନ୍ତର୍ଗତ ରେମେଡ଼ ସ୍ଥିତ ଚେପଟିପୁଲିଆ ତଳେ ଏକ ପଶ୍ଚିମବଙ୍ଗର କଣ୍ଟେନରରେ ଗୋରୁ ଗାଈମାନଙ୍କୁ ଭର୍ତ୍ତି କରାଯାଉଥିଲା। ଏହି ସମୟରେ ସ୍ଥାନୀୟ କିଛି ଯୁବକ ଏହି ଘଟଣା ଦେଖି ତୁରନ୍ତ ପୋଲିସକୁ ଏ ସମ୍ପର୍କରେ ଖବର ଦେଇଥିଲେ। ପୋଲିସ ଆସିବା ବିଳମ୍ବ କରିବାରୁ ସ୍ଥାନୀୟ ଯୁବକମାନେ ଏହାର ପ୍ରତିବାଦ କରିବାରୁ ଗାଡ଼ିର ଚାଳକ ଏବଂ ଗୋରୁ ଆଣିଥିବା ବ୍ୟକ୍ତି ସେଠାରୁ ଚମ୍ପଟ ମାରିଥିଲେ। ପ୍ରାୟ ୫୦ରୁ ଉର୍ଦ୍ଧ୍ବ ଗାଈଗୋରୁଙ୍କୁ ସ୍ଥାନୀୟ ଲୋକେ କଣ୍ଟେନରରୁ ବାହାର କରିଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କଣ୍ଟେନରଟିକୁ ଜବତ କରି ଅଧିକ ତଦନ୍ତ କରୁଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।